ଏବଂ ଇଏ ତ ଥିଲା ବିଧାନସଭା ଆସନ ଗୁଡ଼ିକ। ଏବେ ଲୋକସଭା ଆସନ, ଯେଉଁ ଆସନକୁ ନେଇ ଚର୍ଚ୍ଚା ହେଉଥିଲା କି ବାଲେଶ୍ୱର ଲୋକସଭା ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ, ବାଲେଶ୍ୱରରୁ ପ୍ରାର୍ଥୀ କରିଛି ଦଳ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ। ତ ବାଲେଶ୍ୱର ଲୋକସଭା ଆସନକୁ ନେଇ ଚର୍ଚ୍ଚା କରିବା, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ କାହିଁକି ପ୍ରାର୍ଥୀ କଲା, କ'ଣ ସବୁ କାରଣ ଗୁଡ଼ିକ ଥାଇପାରେ ଏବଂ କେଉଁ ଫ୍ୟାକ୍ଟର ଗୁଡ଼ିକ ଥାଇପାରେ ଯେଉଁଥିପାଇଁ ଦଳ ଚିନ୍ତା କଲା କି ନାଇଁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରାଯିବ, ଯେଉଁ ଗୋଟିଏ ବଳକା ଆସନ ରହିଥିଲା, କାରଣ ଏହା ପୂର୍ବରୁ 20ଟି ଲୋକସଭା ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିଲା। ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ବାଲେଶ୍ୱରରୁ ଟିକେଟ୍ ଦେବାର ଗୋଟେ ବଡ଼ ପ୍ରମୁଖ କାରଣ ହେଉଛି ମହିଳା। କାରଣ ଯେଉଁ କୋଟା ବା ଯେଉଁ କଥା ବିଜୁ ଜନତା ଦଳ କହେ କି ଲୋକସଭା ନିର୍ବାଚନରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବ ବିଜୁ ଜନତା ଦଳ ବା ଇଏ ଦଳୀୟ କ୍ଷେତ୍ରରେ, ତେଣୁ ବିଜୁ ଜନତା ଦଳ ଗଲାଥର ମଧ୍ୟ 7 ଜଣଙ୍କୁ ମହିଳା ପ୍ରାର୍ଥୀ କରିଥିଲା ଲୋକସଭାରେ। ଏଥର ମଧ୍ୟ 21 ଲୋକସଭାରୁ 7 ଅର୍ଥାତ୍ 33% ହେଉଛି, 7 ଜଣଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ପାଇଁ ଚିନ୍ତା କରୁଥିଲା। ଏହା ପୂର୍ବରୁ 6 ଜଣଙ୍କୁ ପ୍ରାର୍ଥୀ କରିସାରିଥିଲା, ଯାହାଙ୍କର ନାଁ ମଧ୍ୟ ଆପଣ ଜାଣିଛନ୍ତି। ଜଗତସିଂହପୁର ପୁଣି ଥରେ ରାଜଶ୍ରୀ ମଲ୍ଲିକଙ୍କୁ ପ୍ରାର୍ଥୀ କରାଗଲା, ଯାଜପୁରରୁ ପୁଣି ଥରେ ଶର୍ମିଷ୍ଠା ସେଠୀ ପ୍ରାର୍ଥୀ ହେଲେ, ଆସ୍କାରୁ ଏଥର ପ୍ରାର୍ଥୀ ବଦଳିଲେ ରଞ୍ଜିତା ସାହୁଙ୍କୁ ଦଳ ଏଥର ଆସ୍କାରୁ ପ୍ରାର୍ଥୀ କଲା। ସେହିପରି କୋରାପୁଟରୁ କୌଶଲ୍ୟା ହିକକା, ବରଗଡ଼ରୁ ପରିଣୀତା ମିଶ୍ରଙ୍କୁ ଦଳ ଟିକେଟ୍ ଦେଲା। ଇଏ ଗୋଟେ ସରପ୍ରାଇଜ ଥିଲା ଦଳର। ଏବଂ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳଙ୍କୁ ଏଥର ପୁଣି ଥରେ ଦଳ ଟିକେଟ୍ ଦେଇଥିଲା। ସେହିପରି ଆଉ ଗୋଟିଏ ଆସନ ଥିଲା ବାଲେଶ୍ୱର, ଏବଂ ବାଲେଶ୍ୱର ଆସନରୁ ଯଦି ମହିଳାଙ୍କୁ ପ୍ରାର୍ଥୀ ଦିଆଯାଉଛି ତାହେଲେ ଇଏ କୋଟା ପୂରଣ ହେବ। ତେଣୁ ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ଗଲା କିଛି ଦିନ ତଳୁ ବିଜେପିରୁ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ, ତାଙ୍କୁ ଦଳ ଟିକେଟ୍ ଦେଇଛି। ଇଏ ହେଉଛି ପ୍ରଥମ ଫ୍ୟାକ୍ଟର ବା ପ୍ରଥମ କାରଣ, ଜଣେ ମହିଳା ଏବଂ ଯେଉଁ 33% ଆସନ ଲୋକସଭାରେ ପ୍ରାର୍ଥୀଙ୍କୁ ଦିଆଯିବ, ମହିଳା ପ୍ରାର୍ଥୀଙ୍କୁ ଦିଆଯିବ ବୋଲି କୁହାଯାଉଥିଲା, ତାହା ମଧ୍ୟ ପୂରଣ ହେଲା। ଇଏ ଗୋଟେ ବଡ଼ ବା ପ୍ରମୁଖ କାରଣ ବୋଲି କୁହାଯାଉଛି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱରରୁ ଦଳ ପ୍ରାର୍ଥୀ କରିବା। ଦ୍ୱିତୀୟ, ରବୀନ୍ଦ୍ର ଜେନା। ଗଲାଥର ଯିଏ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ, ପ୍ରତାପ ଜେନାଙ୍କ ସହିତ କଡ଼ା ଫାଇଟ୍ ହୋଇଥିଲା, 10,000ରୁ ଆଉ କିଛି ଅଧିକ ଭୋଟରେ ରବୀନ୍ଦ୍ର ଜେନା ପରାସ୍ତ ହୋଇଥିଲେ। କିନ୍ତୁ ରବୀନ୍ଦ୍ର ଜେନାଙ୍କୁ ନେଇ ଯେଉଁ ଦଳୀୟ ଭିତରେ ବା ଦଳର ସଂଗଠନ ଭିତରେ କିଛି ମାତ୍ରାରେ ଅସନ୍ତୋଷ ଏହାର ଭିତରେ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଲୋକସଭା ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି, ସେଇ ଆସନ ଗୁଡ଼ିକର ବିଧାୟକମାନଙ୍କ ସହିତ ବୋଧହୁଏ ରବୀନ୍ଦ୍ର ଜେନାଙ୍କର ଠିକ୍ ଭାବରେ ପଡ଼ୁନଥିଲା ବା କିଛି ଅସନ୍ତୋଷ ରହିଥିଲା, ସେମାନଙ୍କ ଭିତରେ ମନୋମାଳିନ୍ୟ ରହିଥିଲା। ତେଣୁ ତାକୁ ଆଖି ଆଗରେ ରଖି ପୁଣି ଯଦି ରବୀନ୍ଦ୍ର ଜେନାଙ୍କୁ ପ୍ରାର୍ଥୀ କରାଯାଉଛି, ହୁଏତ ଅକଳରେ ପଡ଼ିପାରେ ବିଜେପି। ତେଣୁ ରବୀନ୍ଦ୍ର ଜେନାଙ୍କ ଜାଗାରେ ଏମିତି ଜଣେ ଚେହେରାଙ୍କୁ ଅଣାଯିବ ଯିଏକି ବିଦ୍ରୋହର ଆଉ ସମ୍ମୁଖୀନ ହେବ ନାହିଁ। ତେଣୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରାଗଲା। ରବୀନ୍ଦ୍ର ଜେନାଙ୍କୁ ଗଲା କିଛି ଦିନ ତଳେ ଖୋର୍ଦ୍ଧାର ପର୍ଯ୍ୟବେକ୍ଷକ, ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲା ବିଜୁ ଜନତା ଦଳ। ତେଣୁ ତାଙ୍କୁ ଅଲଗା ଦାୟିତ୍ୱ ଦେଇ ସେଠାରେ ଜଣେ ନୂଆ ଚେହେରାଙ୍କୁ ଦଳ ସାମ୍ନାକୁ ଆଣିଛି। ଇଏ ହେଉଛି ଦ୍ୱିତୀୟ କାରଣ ଲେଖାଶ୍ରୀଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରିବା। ଆଉ ଗୋଟେ କାରଣ କି ଯେଉଁ ବିଦ୍ରୋହ କଥା ଆମେ କହୁଥିଲେ କି ବିଧାନସଭା ଆସନ ଗୁଡ଼ିକରେ କିଛି ମାତ୍ରାରେ ଅସନ୍ତୋଷ ଥିଲା ରବୀନ୍ଦ୍ର ଜେନାଙ୍କୁ ନେଇ, ଏଠି ଆଶାୟୀ ଆହୁରି ଅନେକ ମଧ୍ୟ ଥିଲେ। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯିଏକି ସିମୁଳିଆରୁ ବିଧାୟକ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ବାଲେଶ୍ୱର ଲୋକସଭା ପାଇଁ। ସେହିପରି ସନ୍ତୋଷ ଖଟୁଆ ଯିଏକି ନୀଳଗିରିରୁ ଆଶାୟୀ ଅଛନ୍ତି ଏବଂ ବର୍ତ୍ତମାନ ନୀଳଗିରିର ବିଧାୟକ ଯିଏ ବିଜେପି ଛାଡ଼ି ଯାଇ ବିଜେଡ଼ିରେ ଯୋଗ ଦେଇଛନ୍ତି ସୁକାନ୍ତ ନାୟକ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ବାଲେଶ୍ୱର ଲୋକସଭା ଆସନ ପାଇଁ। ତ ଏ ଚର୍ଚ୍ଚା ଭିତରେ ଜଣେ ମହିଳାଙ୍କୁ ଯଦି ସାମ୍ନାକୁ ଅଣାଯାଉଛି, ହୁଏତ ସେଇ ବିଦ୍ରୋହ ଆଉ ଦେଖିବାକୁ ମିଳିବ ନାହିଁ। ତେଣୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ପ୍ରାର୍ଥୀ କରିଛି। ଇଏ ହେଉଛି ତୃତୀୟ କାରଣ। ଯଦି ଚତୁର୍ଥ କାରଣକୁ ଦେଖିବା, ତାହେଲେ ଚତୁର୍ଥ କାରଣ ଗୋଟେ ବଡ଼ ଆଉ ପ୍ରମୁଖ କାରଣ। ଆପଣ ଦେଖନ୍ତୁ, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆପଣ ନ୍ୟୁଜ୍ ଏବଂ ଖବରକାଗଜରେ ଦେଖିଥିବେ, ଜଣେ ସରକାରଙ୍କର କଡ଼ା ସମାଲୋଚକ, କଟୁ ଭାଷାରେ ସେ ସରକାରଙ୍କୁ ସମାଲୋଚନା କରନ୍ତି, ନବୀନ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରନ୍ତି। ଯେତେବେଳେ ନାରୀଠାରୁ ଆରମ୍ଭ କରି ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ହେଉ କିମ୍ବା ବିଭିନ୍ନ ଯୋଜନା ହେଉ, ଯେତେବେଳେ ବି ସରକାର ସାମ୍ନାକୁ ଆସନ୍ତି ତାଙ୍କୁ ବିରୋଧ କରନ୍ତି ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଶିବିରରେ ଥାଇ। ବିଜେପିରେ ଥିବା ସମୟରେ ଯଦି କାହାର ଗୋଟେ କଡ଼ା ଭାଷା ସବୁବେଳେ ସମାଲୋଚକଙ୍କୁ ଆପଣ ସାମ୍ନାରେ ଦେଖୁଥିବେ, ସିଏ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେଣୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବର୍ତ୍ତମାନ ବିଜେଡି ଶିବିରରେ ସାମିଲ କରାଯିବା ପରେ ତାଙ୍କର ଯେଉଁ ସମାଲୋଚନାର ଶକ୍ତି ଥିଲା ବା ଯେଉଁଭଳି ଭାବରେ ସରକାର ସମାଲୋଚନାର ଶିକାର ହେଉଥିଲେ, ବିଜେଡି ସମାଲୋଚନାର ଶିକାର ହେଉଥିଲା, ସେଥିରୁ ହୁଏତ ଏବେ ଆଉ ରକ୍ଷା ପାଇଯିବ ବିଜେଡି ବା ଏ ସମାଲୋଚନା ଆଉ ଶୁଣିବାକୁ ମିଳିବ ନାହିଁ। ଲେଖାଶ୍ରୀ ସାମନ୍ତସିଂହାରଙ୍କର ଯେଉଁ କଟୁ ଭାଷା ଥିଲା, ଏବେ ବିଜେଡ଼ିରେ ସାମିଲ ହେବା ପରେ ସେ ବିଜୁ ଜନତା ଦଳ ପାଇଁ କାମ କରିବେ। ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସେୟା କହିଛନ୍ତି କି ରାଜନୈତିକ ଦଳରେ ଆସିବା ପରେ ବିଜେଡ଼ିର ଯେଉଁ ବିକାଶର ଧାରା, ଚିନ୍ତାଧାରା ଯାହା ରହିଛି, ତାକୁ ଆଗକୁ ନେଇ ସେ ନିର୍ବାଚନ ଲଢ଼ିବେ ଏବଂ ସଫଳତା ମିଳିବ। ତାଙ୍କର ସେ ପୂର୍ଣ୍ଣ ଯେଉଁ ରହିଛି ଯାହା।
ଏଫୋର୍ଟ ଲଗାଇବା କଥା ସେ ଲଗେଇବେ ଏବଂ ତାହାଦ୍ୱାରା ବିଜେଡ଼ିକୁ ଭଲ ଫାଇଦା ମିଳିବ ବୋଲି କହିଛନ୍ତି। ତେଣୁ ଇଏ ହେଉଛି ଚତୁର୍ଥ କାରଣ କି ଜଣେ ଦକ୍ଷ, ଜଣେ କଟୁ ସମାଲୋଚକ ଏବଂ ବଡ଼ ସମାଲୋଚକ ଥିଲେ ବିଜେଡ଼ିର ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କୁ ବର୍ତ୍ତମାନ ବିଜେଡ଼ିରେ ସାମିଲ କରି ଦଳର ଟିକେଟ୍ ଦିଆଯାଇଛି। ତେଣୁ ଏଠି ମଧ୍ୟ ଦଳ ଫାଇଦା ନେବାକୁ ଯାଉଛି। ତେଣୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଭାରତୀୟ ଜନତା ପାର୍ଟିରୁ ଆସିବା ପରେ ବିଜୁ ଜନତା ଦଳ ତାଙ୍କୁ ବର୍ତ୍ତମାନ ବାଲେଶ୍ୱରରୁ ଟିକେଟ୍ ଦେଇଛି। ଏବଂ ଆଉ ଗୋଟେ କଥା, ଶେଷ ବା ପଞ୍ଚମ କାରଣ ଯଦି ଆମେ ଆଲୋଚନା କରିବା, ପାଞ୍ଚଟି କାରଣ ବାବଦରେ ଆମେ ଆଲୋଚନା କରୁଛନ୍ତି, ପଞ୍ଚମ କାରଣରେ ଆସିବ କି ଲେଖାଶ୍ରୀ ସାମନ୍ତସିଂହାରଙ୍କର ସାମ୍ନାରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏକି ଜଣେ ଭେଟରାନ୍ ଲିଡର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ ସପକ୍ଷରେ ଯେଉଁ ସଂଗଠନ ଥିଲା ତାକୁ କେମିତି ନିଜ ଶିବିରକୁ ଅଣାଯାଇପାରିବ? ବିଜେଡ଼ି ତ ସେଠି ଗୋଟେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ଅଛି ବା ବଡ଼ ସଂଗଠନ ଅଛି, କିନ୍ତୁ ବିଜେପିର ଯେଉଁ ସଂଗଠନ ବାଲେଶ୍ୱରରେ ଅଛି ତାକୁ କେମିତି ଦଳ ନିଜ ସପକ୍ଷରେ ଆଣିପାରିବ? ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କ ଏଗେନ୍ଷ୍ଟରେ ବା ବିରୋଧରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ମଇଦାନକୁ ଆଣିଲା ଏବଂ ଲେଖାଶ୍ରୀ ସାମନ୍ତସିଂହାର ହେଉଛନ୍ତି ନୀଳଗିରିର ବୋହୂ, ବାଲେଶ୍ୱର ଘର। ତେଣୁ ଏ ଯେଉଁ ଲୋକାଲ ଫିଲିଙ୍ଗସ୍ ରହିଛି ତାହା ମଧ୍ୟ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସପକ୍ଷରେ ରହିବ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ବାବଦରେ ତାଙ୍କ ସହିତ ବରିଷ୍ଠ ନେତାଙ୍କ ସହିତ ଲେଖାଶ୍ରୀ ସାମନ୍ତସିଂହାର ଆଗରୁ ବିଜେପି ଶିବିରରେ କାମ ମଧ୍ୟ କରିଛନ୍ତି। ତେଣୁ ଅନେକ ଦଳୀୟ ନେତୃତ୍ୱ ଯେଉଁମାନେ ବାଲେଶ୍ୱରରେ କାମ କରୁଛନ୍ତି, ସଂଗଠନରେ କାମ କରୁଛନ୍ତି, ସେମାନେ ଲେଖାଶ୍ରୀଙ୍କ ସହିତ ସମ୍ପର୍କରେ ମଧ୍ୟ ଥିବେ। ତେଣୁ ସେଇ ଭୋଟକୁ ବା ସେଇ ସଂଗଠନକୁ ଦଳ ନିଜ ସପକ୍ଷରେ ଆଣିବାରେ ସଫଳ ହେବ। ତେଣୁ ବାଲେଶ୍ୱରରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ପ୍ରାର୍ଥୀ କରିବା ପାଇଁ ଚିନ୍ତା କଲା ବା ଦଳ ଚିନ୍ତା କଲା, ଏ ଚର୍ଚ୍ଚା କରାଯାଉଛି। ତ ଇଏ ହେଉଛି ପ୍ରମୁଖ କାରଣ ଗୁଡ଼ିକ କି ବାଲେଶ୍ୱରରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ କାହିଁକି ପ୍ରାର୍ଥୀ କଲା ବା ଟପ୍ କାରଣ, ଯେଉଁ ଟପ୍ 5 କାରଣ ବାବଦରେ ଆମେ ଆଲୋଚନା କଲେ କି ପ୍ରମୁଖ 5ଟି କାରଣ କ'ଣ ଥାଇପାରେ, ଏସବୁ ପ୍ରମୁଖ କାରଣ ଗୁଡ଼ିକ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏଇ କଥା କହୁଛନ୍ତି କି ଏଇ କାରଣ ଗୁଡ଼ିକ ଯୋଗୁଁ ବାଲେଶ୍ୱରରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରାଗଲା। ଏକ, ମହିଳା ଭୋଟ ଏବଂ 33% ଯେଉଁ ଆସନ ମହିଳାଙ୍କୁ ଦେବା କଥା ତାହା ପୂରଣ ହେବ ବାଲେଶ୍ୱରରୁ ଲେଖାଶ୍ରୀଙ୍କୁ ଦେବା ପରେ। ଦୁଇ, ରବୀନ୍ଦ୍ର ଜେନା ଯିଏକି ଏଠୁ ସାଂସଦ ପ୍ରାର୍ଥୀ ଥିଲେ, ତାଙ୍କ ବିରୋଧରେ ଯଦି କିଛି ଅସନ୍ତୋଷ ଥିବ ବା ତାଙ୍କ ସହିତ ଯେଉଁ ସମ୍ପର୍କ କିଛି ମାତ୍ରାରେ କମି ଯାଇଥିଲା ଲୋକମାନଙ୍କ ଭିତରେ, ସଂଗଠନରେ କିଛି ଲୋକ ଅସନ୍ତୁଷ୍ଟ ଥିଲେ ତାଙ୍କ ଉପରେ, ତାକୁ କିଭଳି ପ୍ରଶମିତ କରାଯାଇପାରିବ, ତାକୁ କିଭଳି ମ୍ୟାନେଜ କରାଯାଇପାରିବ। ତିନି, ଅନେକ ଆଶାୟୀ ଥିଲେ ଏବଂ ଆଶାୟୀଙ୍କ ଭିତରେ ଜଣେ ମହିଳା କ୍ୟାଣ୍ଡିଡେଟ୍ଙ୍କୁ ଯେତେବେଳେ ସାମ୍ନାକୁ ଅଣାଯାଉଛି ସେ ଆଶାୟୀଙ୍କର ବିଦ୍ରୋହ ମଧ୍ୟ କମିବ, ସେମାନଙ୍କୁ ମଧ୍ୟ ଦଳ ସହିତ ବାନ୍ଧି ରଖାଯାଇପାରିବ। ଏବଂ ଚତୁର୍ଥ କାରଣ ଯଦି କୁହାଯିବ ତାହେଲେ ସମାଲୋଚକଙ୍କ ହିସାବରେ ଲେଖାଶ୍ରୀ ସାମନ୍ତସିଂହାର ଗୋଟେ କଡ଼ା ବା କଟୁ ସମାଲୋଚକ ଥିଲେ, ବଡ଼ ସମାଲୋଚକ ଥିଲେ ବିଜେଡ଼ିର, କିନ୍ତୁ ଏବେ ଯେହେତୁ ସେ ଦଳୀୟ ଶିବିରକୁ ଆସିଲେ ତେଣୁ ଏ ଶକ୍ତି ମଧ୍ୟ ବିଜେଡ଼ି ନେଇପାରିବ ନିଜ ସପକ୍ଷରେ। ତେଣୁ ଇଏ ଗୋଟେ ଚତୁର୍ଥ କାରଣ। ଏବଂ ପଞ୍ଚମ କାରଣ ହେଉଛି କି ବିଜେପି ଶିବିରରୁ କିଭଳି ଯେଉଁ ଭୋଟ ବ୍ୟାଙ୍କ ରହିଛି ବା ଯେଉଁ ସମର୍ଥନ ରହିଛି ତାକୁ ମଧ୍ୟ ବିଜେଡ଼ି ସହିତ ଅଣାଯାଇପାରିବ, ଯାହାପରେ ବାଲେଶ୍ୱରରେ ଦଳର ଶକ୍ତି ବୃଦ୍ଧି ପାଇବ ଏବଂ ଗଲାଥର ଯେଉଁ କମ୍ ମାର୍ଜିନରେ ଦଳ ହାରିଥିଲା ବାଲେଶ୍ୱର ଆସନରେ, ଏଥର ତାକୁ ମେକଅପ୍ କରିପାରିବ ଏବଂ କୋର୍ସ କରେକ୍ସନ୍ କରିପାରିବ, ଯାହାପରେ ବାଲେଶ୍ୱରରେ ମଧ୍ୟ ଦଳକୁ ଗୋଟେ ବଡ଼ ସଫଳତା ମିଳିବ।